ରୁବି ଦାସ।
ଆପଣଙ୍କର ଏ ଯେଉଁ ରାସ୍ତା ନାହିଁ, ଦୀର୍ଘ ଦିନ ହେଲାଣି ସମସ୍ତଙ୍କୁ ଜଣାଇଲା ପରେ ବି ରାସ୍ତା ନାହିଁ, ଆପଣମାନେ ଡିସିସନ୍ ନେଇଛନ୍ତି ରାସ୍ତା ନାହିଁ ତ ଭୋଟ ନାହିଁ, କ'ଣ କହିବେ ସେ ବିଷୟରେ?
ଆମେ ଡିସିସନ୍ ନେଇଛି ଯେ ରାସ୍ତା କାମ ହେଲେ, ସରକାର ଆମ କଥା ବୁଝିଲେ ଆମେ ଯାଇକି ଭୋଟ ଦେବୁ, ନହେଲେ ଭୋଟ ଦେବୁନି। ଆମେ ତ ଅସୁବିଧାରେ ପଡ଼ୁଛୁ, ଆମେ କ'ଣ ପାଇଁ ସରକାରଙ୍କୁ ଭୋଟ ଦେଇକି ଜିତେଇବୁ?
ଏମିତି ନିଷ୍ପତ୍ତି କାହିଁକି ନେଲେ?
ଏ ରାସ୍ତା ନଥିବାରୁ। ରାସ୍ତା ନଥିବାରୁ ଆମକୁ ଯିବା ଆସିବା କରିବାକୁ ହଇରାଣ ହେଉଛୁ। ଛୁଆ ପିଲାମାନେ ସ୍କୁଲ ଯିବାକୁ ବି ହଇରାଣ ହେଉଛନ୍ତି। ଦେହ ଖରାପ ହେଲେ ଆମ୍ବୁଲାନ୍ସ ଆସିପାରୁନି କି ଘର ପୋଡ଼ିଗଲେ ଘର ପୋଡ଼ା ଯେଉଁ ଗାଡ଼ି ଆସିପାରୁନି, କୌଣସି ଗାଡ଼ି ବି ଆସିପାରୁନି, ବାଇକ୍ ବି ଯିବାକୁ ଅସୁବିଧା ହେଉଛି। ଆମେ ସେଇଥିପାଇଁ ଏ ନିଷ୍ପତ୍ତି ନେଇଛୁ ଯେ ଆମ ଅସୁବିଧା ସରକାର ବୁଝିଲେ ଆମେ ଭୋଟ ଦେବୁ, ନହେଲେ ନାହିଁ ଭୋଟ ଦେବୁନି।
ମୁଁ ସୌମ୍ୟରଞ୍ଜନ ଦାସ, ଗୋତରା ଗ୍ରାମ ପଞ୍ଚାୟତର ପ୍ରହରାଜପୁର ଗ୍ରାମରୁ ବାସିନ୍ଦା ଅଟେ।
କ'ଣ ଆଜି ଆପଣ ପ୍ରତିବାଦ?
ଆଜିର ପ୍ରତିବାଦ ହେଉଛି ଯେ ରାସ୍ତା ଉପରେ ଦୀର୍ଘ 25 ବର୍ଷ ଶାସନ କାଳରେ ସରକାର ଯେଉଁ ପ୍ରକାର ମାନେ ମୁଦ୍ଦା ନେଇକି ଭୋଟ ନେଉଛନ୍ତି, ଯେଉଁ ପ୍ରକାର ପ୍ରତିଶ୍ରୁତି ନେଇକି ଭୋଟ ନେଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତିକି ସେମାନେ ପୂରଣ କରୁନାହାନ୍ତି। ଆଜି ଆମେ ଦେଖିବୁ ଶ୍ମଶାନ ଯିବାକୁ ରାସ୍ତା ନାହିଁ, ଏ ରାସ୍ତାରେ ସବୁ 108 ଯିବାକୁ ବି ରାସ୍ତା ନାହିଁ। ଯଦି ଘର ବି ପଡ଼ିଗଲା, ସେଠି ଦମକଳ ବାହିନୀ ଗାଡ଼ି ଯିବା ଲାଗି ବି ରାସ୍ତା ନାହିଁ।
କ'ଣ ଆପଣ ଯଦି ଆଗାମୀ ଦିନରେ ରାସ୍ତା ନ ହୁଏ, କ'ଣ ଆପଣ ପ୍ରତିବାଦ?
ଆଗାମୀ ଦିନରେ ଯଦି ରାସ୍ତା ନ ହୁଏ, ତାହେଲେ ଆମେ ସମସ୍ତେ ଗ୍ରାମବାସୀ ଆଉ ଗୋତରା ପଞ୍ଚାୟତର ବାସୀମାନେ ଆମେ ନିଷ୍ପତ୍ତି ନେଇଛୁ ଯେ ଭୋଟ ବର୍ଜନ କରିବୁ।
ଆପଣଙ୍କ ପାଖରେ ଏଠି ମନ୍ଦିରଟେ ଅଛି ମାଙ୍କ।
ହଁ ଆଜ୍ଞା।
ମନ୍ଦିରରେ କିଛି ଉନ୍ନତି ରାସ୍ତା ଅଛି ସେ ମନ୍ଦିର?
ସେ ରାସ୍ତାର ବି ଉନ୍ନତି ନାହିଁ, କିଛି ନାହିଁ। ମାନେ ମନ୍ଦିରରେ ସବୁ ପ୍ରକାର, ମନ୍ଦିରରେ ଦେଖିବ ସବୁ ପ୍ରକାର ମାନେ ସୁବିଧା ହେରିକା ସବୁ ହେଇଛି, କିନ୍ତୁ ଆମ ଠାକୁରାଣୀ କିଛି ସୁବିଧା ନାହିଁ। ଆମ ଠାକୁରାଣୀରେ ଦେଖିବ ବର୍ଷାରେ କାଦୁଅ ହେଇକି ଲୋକମାନେ ଯିବା ଆସିବା କରୁଛନ୍ତି, ପୂଜା କରୁଛନ୍ତି।
ମଞ୍ଜୁଲତା ଦାସ।
ସେ ଯେଉଁ ଆପଣ ଯେଉଁ ବ୍ୟାନର ଧରିକି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ରାସ୍ତା ନାହିଁ ତ ଭୋଟ ନାହିଁ, କାହିଁକି ପ୍ରତିବାଦ କରୁଛନ୍ତି? କ'ଣ?
ଆଜ୍ଞା, ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ, କାରଣ ବର୍ଷା ଦିନେ ପିଲାଙ୍କୁ ସ୍କୁଲକୁ ନେଇକି ପାରୁନୁ। ଆଉ ପିଲା ଯାଉଥିବେ, ବାଟରେ ପଡ଼ିଯିବେ, ପୁଣି ତାଙ୍କୁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛୁ। ଏ ଶ୍ମଶାନକୁ ମରା ବି ନେଇପାରୁନୁ, ବାସି ମଡ଼ା ହେଉଛି, ସକାଳୁକୁ ଯାଇକରି ସଂସ୍କାର ହେଉଛି। ସେଥିପାଇଁକି ଆମେ ବହୁତ ଅସୁବିଧା। ସେଇଥିପାଇଁକି ଆଗାମୀ ଦିନରେ ନିର୍ବାଚନ ଆସୁଛି, ଆମେ ଦୃଢ଼ ପ୍ରତିଶ୍ରୁତି ନେଇଛୁ, କୌଣସି ଲୋକ ବୁଥ ଘରକୁ ଯିବୁନୁ କି ଭୋଟ ବର୍ଜନ କରିବୁ। ଯଦି ସରକାର ଆର କିଛି ନିର୍ଣ୍ଣୟ ନ ନିଅନ୍ତି, ପ୍ରତିଶ୍ରୁତି ନ ଦିଅନ୍ତି ଆମକୁ, ତାହେଲେ ଆମେ ବୁଥ ଘରକୁ ଯିବୁନି।